ପିଲାଟା ଛୁଆକୁ ଭିଡ଼ିକି ଆମ ଛୁଆକୁ ଆଣିକି ଆଇଛ, ତମେ ନେଇ ପଳେଇବ।
ଚାଲିଥିଲା ବାଲ୍ୟ ବିବାହ, ପହଞ୍ଚିଗଲେ ମ୍ୟାଡ଼ାମ। ଏହା ହେଉଛି 2026 ମସିହା, ତଥାପି ଓଡ଼ିଶାରେ ଚାଲିଛି ବାଲ୍ୟ ବିବାହର କଳା ସତ୍ୟ। ଆଇନକୁ ଅବହେଳା ସହିତ ଶିଶୁଙ୍କ ଭବିଷ୍ୟତ ସହିତ ହେଉଛି ଖେଳ। ଢେଙ୍କାନାଳରୁ ଆସିଛି ଏମିତି ଗୋଟିଏ ଚିତ୍ର, ଯାହାକୁ ଦେଖିଲେ ପ୍ରଶ୍ନ ଉଠେ, ଆମେ କେଉଁଠି ଅଛୁ? ଢେଙ୍କାନାଳ ସଦର ଥାନା ଚାଉଳିଆ ଦୁଦୁକାଟେଣୀ ଗ୍ରାମରେ ଏଠାରେ ଚାଲିଥିଲା ଏକ ନାବାଳିକାର ବିବାହ। ସୂଚନା ପାଇ ମହିଳା ଓ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ବେଦୀରୁ ସିଧା ଉଠାଇ ନେଇଥିଲେ କନ୍ୟାକୁ। ଏକ ପକ୍ଷରେ ଆଇନ, ଅନ୍ୟ ପକ୍ଷରେ ପରମ୍ପରା ନାଁରେ ଅନ୍ୟାୟ। ଏହାପରେ ଦେଖିବାକୁ ମିଳିଲା ସବୁଠାରୁ ଆଶ୍ଚର୍ଯ୍ୟକର ଦୃଶ୍ୟ। ଅଧିକାରୀଙ୍କୁ ଘେରିଗଲେ ପରିବାର ଲୋକେ ଏବଂ ସମ୍ପର୍କୀୟଙ୍କ ସହିତ କଲେ ତୀବ୍ର ବିରୋଧ। ଚାରିଆଡ଼େ ଉତ୍ତେଜନା ଆଉ ଚିତ୍କାର ଶୁଣିବାକୁ ମିଳୁଥିଲା। ଯେଉଁଠାରେ ଆଇନ ରକ୍ଷା କରୁଛି, ସେଠି ଆଇନକୁ ଚ୍ୟାଲେଞ୍ଜ କରାଯାଉଛି। ହେଲେ ଏଠି ପ୍ରଶ୍ନ ଉଠେ, ନାବାଳିକାଙ୍କ ବିବାହ କରାଯାଉଥିଲା କାହିଁକି? କିଏ ଦେଉଥିଲା ଏଥିପାଇଁ ସାହସ? କିଏ ଥିଲେ ଏହା ପଛରେ? ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହା ସିଷ୍ଟମ ଫେଲିଓରର ନିପଟ ଦୃଶ୍ୟ। ସରକାର କହୁଛନ୍ତି ବାଲ୍ୟ ବିବାହ ବନ୍ଦ କରିବାକୁ, କିନ୍ତୁ ଭୂମିସ୍ତରରେ ଏହାର ପ୍ରକୃତ ଚିତ୍ର। କେଉଁଠି ଅଛି ପ୍ରଶାସନ? କେଉଁଠି ଅଛି ଏହାର ନିରୀକ୍ଷଣ ବ୍ୟବସ୍ଥା? ଆଉ କେତେ ଝିଅଙ୍କ ଭବିଷ୍ୟତ ଏଭଳି ଧ୍ୱଂସ ହୋଇ ଚାଲିବ? ଆଜି ପୁଣି ଉଠିଛି ଏହି ପ୍ରଶ୍ନ। ଉଠିଲା ଝିଅ, କିନ୍ତୁ ସମାଜର ନିଦ କେବେ ଭାଙ୍ଗିବ, ଦେଖିବାକୁ ଏବେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।